11 ଛକା, 9 ଚୌକା ଆଉ 124 ରନ୍। କିଏ ସଲିଲ ଅରୋରା? ଆଇପିଏଲ ଅକ୍ସନ ପୂର୍ବରୁ କଲେ ବିସ୍ଫୋରକ ଶତକ। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ପଞ୍ଜାବର ସଲିଲ ଅରୋରା 45 ବଲ୍ରେ 125 ରନ୍ର ଏକ ଦମଦାର ଅପରାଜିତ ପାଳି ଖେଳିଛନ୍ତି। ଏହି ସମୟରେ ସେ 11ଟି ଛକା ଏବଂ 9ଟି ଚୌକା ମାରିଥିଲେ। ତାଙ୍କର ଏହି ଶତକ ବଳରେ ପଞ୍ଜାବ ଝାଡ଼ଖଣ୍ଡ ବିପକ୍ଷରେ ପୁଣେସ୍ଥିତ ଡିୱାଇ ପାଟିଲ ଏକାଡେମୀ ଆମ୍ବିଠାରେ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 235 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା। ତେବେ ଖାସ୍ କଥା ହେଉଛି, ଏହି ବିଶାଳ ସ୍କୋରକୁ ମଧ୍ୟ ଝାଡ଼ଖଣ୍ଡ ପିଛା କରି ଜିତି ନେଇଥିଲା। କିନ୍ତୁ ଆଇପିଏଲ୍ ମିନି ନିଲାମୀ ପୂର୍ବରୁ ସଲିଲ ଅରୋରା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ କିଏ ଏହି ସଲିଲ ଅରୋରା, କ'ଣ ତାଙ୍କର ଅଭିଜ୍ଞତା, ଆସନ୍ତୁ ଜାଣିବା ତାଙ୍କ କ୍ୟାରିୟର ବିଷୟରେ। 7 ନଭେମ୍ବର 2002ରେ ପଞ୍ଜାବର ଅମୃତସରରେ ଜନ୍ମିତ ସଲିଲ ଅରୋରାଙ୍କର ବିଶେଷ କିଛି ଅଭିଜ୍ଞତା ନାହିଁ। ତାଙ୍କର ଟି-20 ଏବଂ ଫାର୍ଷ୍ଟ କ୍ଲାସ୍ ଡେବ୍ୟୁ 2024 ମସିହାରେ ହୋଇଥିଲା। ସେ ଜଣେ ୱିକେଟ୍ କିପର ମଧ୍ୟ। କିନ୍ତୁ ଝାଡ଼ଖଣ୍ଡ ବିପକ୍ଷରେ ଏହି ମ୍ୟାଚ୍ରେ ପଞ୍ଜାବର ଅଧିନାୟକ ପ୍ରଭସିମରନ ସିଂ କିପିଂ କରୁଥିବାରୁ ସେ ଜଣେ ଖେଳାଳି ଭାବେ ଖେଳିଥିଲେ। ଏହି ମ୍ୟାଚ୍ରେ ପଞ୍ଜାବ ପାଇଁ ଅଭିଷେକ ଶର୍ମା ଟିମ୍ ଇଣ୍ଡିଆ ସହ ବ୍ୟସ୍ତ ଥିବାରୁ ଖେଳୁନଥିଲେ। ତେଣୁ ସଲିଲ ତାଙ୍କର ଅଭାବ ଅନୁଭବ ହେବାକୁ ଦେଇନଥିଲେ। ଏବେ ସୁଦ୍ଧା ସଲିଲ ଅରୋରା 9ଟି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଖେଳିସାରିଛନ୍ତି, ଯେଉଁଥିରେ ସେ 41.63 ହାରରେ 458 ରନ୍ ସଂଗ୍ରହ କରିଛନ୍ତି। ସେଥିମଧ୍ୟରେ ଗୋଟିଏ ଶତକ, 3 ଅର୍ଦ୍ଧଶତକ ସାମିଲ ଅଛି। ଏହି ମ୍ୟାଚ୍ ପୂର୍ବରୁ 6ଟି ଟି-20 ମ୍ୟାଚ୍ରେ ତାଙ୍କର ନାମରେ 142 ରନ୍ ରହିଥିଲା। କିନ୍ତୁ ଏହି ପାଳିରେ ସଲିଲ ଅରୋରା ନିଶ୍ଚିତ ଭାବରେ ଆଇପିଏଲ୍ ମିନି ନିଲାମୀର ସମସ୍ତଙ୍କର ରାଡାରରେ ରହିବେ। ସଲିଲ ନିଜକୁ ୱିକେଟ୍ କିପର କାଟାଗୋରୀରେ ଆଇପିଏଲ୍ ନିଲାମୀ ପାଇଁ ପଞ୍ଜୀକୃତ କରିଛନ୍ତି। ସେ ଡାହାଣ ହାତରେ ବ୍ୟାଟିଂ କରନ୍ତି। ଖାସ୍ କଥା ହେଉଛି, ତାଙ୍କର ବେସ୍ ପ୍ରାଇସ୍ ମାତ୍ର 30 ଲକ୍ଷ ଟଙ୍କା ରହିଛି। ତେଣୁ 16 ଡିସେମ୍ବରରେ ହେବାକୁ ଥିବା ଆଇପିଏଲ୍ ନିଲାମ ଦିନ ତାଙ୍କ ଉପରେ ଟଙ୍କା ବର୍ଷା ହୋଇପାରେ। 6 ୱିକେଟ୍ ହରାଇ 235 ରନ୍ ସଂଗ୍ରହ କରିବା ସତ୍ତ୍ୱେ ସଲିଲ ଅରୋରାଙ୍କ ପଞ୍ଜାବ ଦଳ ଏହି ମ୍ୟାଚ୍ ହାରିଯାଇଥିଲା। ଝାଡ଼ଖଣ୍ଡ 18 ଓଭର ଗୋଟିଏ ବଲ୍ ଖେଳି 4 ୱିକେଟ୍ ହରାଇ 237 ରନ୍ କରି ବିଜୟୀ ହୋଇଥିଲା। ଅଧିନାୟକ ଇଶାନ କିଷାନ 23 ବଲ୍ରେ 47 ରନ୍ କରିଥିଲା ବେଳେ କୁମାର କୁଶଗ୍ରା 22 ବଲ୍ରେ 86 ରନ୍ କରି ପୁରା ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲେ। ଏହି ବିଜୟ ସହ ଝାଡ଼ଖଣ୍ଡକୁ ସୁପର ଲିଗ୍ ଗ୍ରୁପ୍ ଏ ମୁକାବିଲାରେ 4 ପଏଣ୍ଟ ମିଳିଛି। Bureau report, Kanak digital.